ପ୍ରେମ କାହିଁକି ହୁଏ, କେମିତି ହୁଏ, କେଉଁଠି ହୁଏ, କେବେ ବା ହୁଏ, କାହିଁକି ଜାଣିପାରନ୍ତି ନାହିଁ। କିନ୍ତୁ ଆମେ ଯେଉଁ ପ୍ରେମ ବିଷୟରେ କହିବାକୁ ଯାଉଛୁ ସେ ଟିକେ ନିଆରା, କାରଣ ଏ କେଉଁ ଯୁବକ ଯୁବତୀଙ୍କ ପ୍ରେମ ନୁହେଁ। ଏ ପ୍ରେମ ଶଳା ଭାଉଜ ସାଙ୍ଗରେ ନଣଦେଇର ପ୍ରେମ। ପ୍ରେମ ଗଞ୍ଜାମ ଜିଲ୍ଲାରୁ ଆରମ୍ଭ ହୋଇ ଏବେ ପହଞ୍ଚିଛି ଭଦ୍ରକରେ। କିନ୍ତୁ ପ୍ରେମ ସଫଳତା ପାଇବା ପୂର୍ବରୁ ଦୁଇ ପ୍ରେମୀ ଯୁଗଳଙ୍କୁ ଧରିଛନ୍ତି ମହିଳାଙ୍କ ସ୍ୱାମୀ। ଦର୍ଶକ ବନ୍ଧୁ, ଏ ଅଜବ ପ୍ରେମୀ ଯୁଗଳଙ୍କୁ ଦେଖିବାକୁ ମିଳିଛି ଭଦ୍ରକ ବନ୍ତ ଛକରେ। ସୂଚନା ମୁତାବକ, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ କାଦୁଆ ପଞ୍ଚାୟତ କରଣାଗଡ଼ି ଗାଁର କାଳିଆ ନାୟକ ଗଞ୍ଜାମ ଭଞ୍ଜନଗରରେ ବିବାହ କରିଥିଲେ। ବିବାହ ପରେ କାଳିଆଙ୍କ ପରିବାର ବେଶ ହସଖୁସିରେ ଚାଲିଥିବା ବେଳେ କାଳିଆଙ୍କର ଗୋଟେ ପୁତ୍ର ସନ୍ତାନ ମଧ୍ୟ ଅଛି। କିନ୍ତୁ ଗତ 19 ତାରିଖରୁ କାଳିଆଙ୍କ ସ୍ତ୍ରୀ କୁଆଡ଼େ ଚାଲି ଯାଇଥିବା ଜାଣି ଖୋଜାଖୋଜି ପରେ ଜାଣିପାରିଲା କି କାଳିଆଙ୍କ ଭିଣୋଇ ତାଙ୍କ ସ୍ତ୍ରୀକୁ ନେଇ ପଳେଇ ଯାଇଛି। ତେବେ କାଳିଆ ଅନେକ ଖୋଜାଖୋଜି ପରେ ବିଶେଷ ସୂତ୍ରରୁ ଖବର ପାଇ ଭଦ୍ରକରେ ପହଞ୍ଚିଥିଲେ ସ୍ତ୍ରୀର ଖବର ନେବା ପାଇଁ। ଆଉ ଭଦ୍ରକରେ ଏକ ବସ୍ରୁ ତାଙ୍କ ସ୍ତ୍ରୀ ଓ ତାଙ୍କ ଭିଣେଇ ଓହ୍ଲାଉଥିବାର ଦେଖି କାଳିଆ ଉଭୟଙ୍କୁ କାବୁ କରିଥିବା ବେଳେ କିଛି ସମୟ ପାଇଁ ବନ୍ତଛକ ବସଷ୍ଟାଣ୍ଡ ଜନଗହଳି ପାଲଟି ଯାଇଥିଲା ଦୁଇ ପ୍ରେମୀ ଯୁଗଳଙ୍କ ନାଟକ ଦେଖିବା ପାଇଁ। ତେବେ ପ୍ରେମିକ ସହ ମହିଳାଙ୍କ ସ୍ୱାମୀ କାଳିଆ କହନ୍ତି, ସେ ଗାଡ଼ି ଡ୍ରାଇଭର ଭାବେ କାମ କରୁଥିବା ବେଳେ ଘରେ ବହୁତ କମ ସମୟ ରୁହନ୍ତି। ଆଉ ଏହାର ସୁଯୋଗ ନେଇ କାଳିଆଙ୍କ ବଡ଼ ଭିଣୋଇ, ଯାହାଙ୍କର ଦୁଇଟି ପିଲା ଥିବା ସତ୍ତ୍ୱେ ମହିଳାଙ୍କୁ ପ୍ରେମ ଜାଲରେ ଫସାଇ ଗତ 19 ତାରିଖରୁ ଘରୁ ନେଇ ଆସିଥିବା କହିଛନ୍ତି କାଳିଆ। ଆଉ ତାଙ୍କ ସ୍ତ୍ରୀଙ୍କୁ ପ୍ରେମିକା ଭିଣୋଇ ସହ ଧରିବା ପରେ ସ୍ତ୍ରୀ କିନ୍ତୁ କାଳିଆଙ୍କ ସାଙ୍ଗରେ ଯିବା ପାଇଁ ରାଜି ହୋଇଛନ୍ତି। ଆଉ କହିଛନ୍ତି, ତମେ ଘରେ ନଥିଲ, ମୋତେ ସେ କହିବାରୁ ମୁଁ ପଳେଇ ଆସିଲି। କିନ୍ତୁ କାଳିଆଙ୍କ ସ୍ତ୍ରୀ ଓ ଭିଣୋଇ ଉଭୟ ପ୍ରଥମେ ଭୁବନେଶ୍ୱର ବସଷ୍ଟାଣ୍ଡ ଓ ପରେ ମାର୍କୋଣା ଏବଂ ଆଜି ଭଦ୍ରକରେ ରହି ପୁଣି ଏକ ବସ୍ରୁ ଓହ୍ଲାଉଥିବାର ଦେଖି କାଳିଆ ଉଭୟ ପ୍ରେମୀ ଯୁଗଳଙ୍କୁ କାବୁ କରିଛନ୍ତି ଏବଂ ମହିଳାଙ୍କ ବାପା ଓ ଭାଇଙ୍କୁ ଖବର ଦେବା ସହ ପୂର୍ବରୁ ନିଜ ଅଞ୍ଚଳର ସ୍ତ୍ରୀର ଅପହରଣକୁ ନେଇ ଥାନାରେ ଅଭିଯୋଗ କରିଥିବା ବେଳେ ଆଜି ସନ୍ଧ୍ୟାରେ ବନ୍ତ ଛକରେ ପୋଲିସ ପହଞ୍ଚି ଦୁଇ ପ୍ରେମୀ ଯୁଗଳଙ୍କ ସହ ସ୍ୱାମୀ କାଳିଆକୁ ଥାନାକୁ ନେଇ ପଚରାଉଚରା ଜାରି ରଖିଛି। ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।